Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ତାର କାରଣ ଏଠି ନେଟୱାର୍କରେ ଏତେ ପ୍ରୋବ୍ଲେମ୍ ରହୁଛି ଗାଁରେ, ଆପଣ କୁହନ୍ତୁନି। ଯଦି ଗୋଟେ ଭିଡ଼ିଓ ପୋଷ୍ଟ କରିଥିବୁ, ସେ କମ୍ ସେ କମ୍ 8-9 ଘଣ୍ଟା ପରେ ହିଁ ଯାଇକି ପୋଷ୍ଟ ହେଉଛି। ସେ ଯାହା ହଉ, ଛାଡ଼ନ୍ତୁ। ତ ଆସିଗଲୁ ଆମେ ଲିପୁନର ବାହାଘର ପରେ ଆସିଲୁ। ତ ଆମ ଗାଁରେ ଆମେ ଫିଷ୍ଟ କରିଥିଲୁ। ଆମ ନୂଆ ଚୁଲି ଆପଣମାନେ ଦେଖିଥିଲେ ଖୋଲା ହେଇଥିଲା, ସେଇ ନୂଆ ଚୁଲିରେ ଫିଷ୍ଟ କରିବା ପାଇଁ ସମସ୍ତେ ଜିଦି ଧରିଲେ। ତ ଆଇଟମ୍ ସବୁ କ'ଣ କ'ଣ ହେବ ଡିସ୍କସନ୍ ଚାଲିଛି। ସଉଦାପତ୍ର ସବୁ କ'ଣ ଆସିବ, ବାପା ରେଡ଼ି ହେଇଗଲେଣି ଆଣିବା ପାଇଁ ଯାଇ ଛକରୁ। ତ ଏମିତି ସବୁ ଡିସ୍କସନ୍ ଚାଲିଛି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗିବ, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଆଉ ଯଦି ଆପଣଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ।
ଆମ ଶୁଖିଲା ଲଙ୍କା ନାହିଁ, ଗୋଟା ଲଙ୍କା ପଛରେ।
ଆମ ଜରେ ବନ୍ଧା ଠାକୁର ହରଡ଼ ଡାଲି 7.5।
ଅଛି।
ଆଉ କଣ?
ଆଉ କଣ ମନେ କର?
ସୋରିଷ, ପିଆଜ, ଟମାଟର, ଆଉ କଣ?
ଚିନି ନା ସବୁ ଚିନି
ଦେଇ, ତୁ କରିପାରିବୁ ନା ଏତେ ଗୁଡାକ?
କି ତମେ ସବୁ କଣ କରିବ କି? ବାପା ଶୋଧିବେ, ଶୋଧିବେ କେବେ ପସନ୍ଦ କରିବ ହେଲା।
ଜାଳ ଆଣି ପକେଇଦବ, ଦିଟା ଚୁଲି ଲଗେଇଦବ, ଧାନ।
ମନେ କେତେ କିଲେ? 3 କିଲେ, 4 କିଲେ। ବନ୍ଧାକୋବି 4 କିଲୋକୁ ଅଧ କିଲୋ ତେଲ, ସେ ରୋଷେଇ ହବ କି?
ଆଉ 7.5 କିଲୋ।
ସେ ନହେଲେ
1000 ଟଙ୍କାର ଘିଅ ଆମର ହେଇ ଡାଲି ଡାଲମା ଭାତ ହେଇଗଲା ଗାଁ ଲୋକଙ୍କ ପାଇଁ 1000 ଟଙ୍କା ହେଇଥିଲା।
ଏଇଟା କଣ ଡାଲମା ଭାତ? ବନ୍ଧାକୋବି ଆଉ କଣ? 5 କିଲୋ ବନ୍ଧାକୋବି।
ତେଲ 250।
ପନିର କରିନି, ଆଉ ଗୋଟେ ପନିର କରିବା, ଆଉ ଗୋଟେ ଖାଲି ପନିର କରିବା, ଖାଲି ପନିର, ଆଉ ଗୋଟେ କଣ କରିବା? ଛତୁ।
ଆଉ କଣ କୁହ?
ତେଲ 250।
ଅଦା କିଲୋ।
ଆଉ ତେଲ 250।
ସେ ସବୁ ଭେଜାଲ, ତେଲ।
ସବୁ ଭେଜାଲ ଭିଡିଓରେ।
ଶନି ଶନି ଫିଷ୍ଟି ଖାଇଲେ ସବୁ ମରେ। ମୁଁ କହିଲି ସାଙ୍ଗ କରିବି।
ଆଉ ହେଲା ନା?
ଜାଳ ବା ଏଇଟା ଅଛି।
ଆମ ସଉଦା ଆସିବନି?
ହଁ, ଆମର ସେ ପଛରେ ଅଛି ଆମର।
ଆମ ସଉଦା ପଛରେ ଆସିବ ବାପା।
ଆଉ କଣ ଲେଖିବି କହିଲା ନା? ଡାଲି ଲେଖିବ, ଡାଲି।
ହଁ, ଡାଲି।
ଇଏ ପରିବା ଆଇଟମ୍, ମଟର।
କି ତାଙ୍କର ଫୁଲକୋବି ବାଡ଼ିରେ ଅଛି, ଆଣୁନ।
ମଟର ଫଟର ଲେଖିବ ନା ଗ୍ରୀନ୍ ମଟର?
ହଁ, ମଟର ଛୋଲେ।
ଇଏ
ବନ୍ଧାକୋବି, ଟମାଟର।
ସେଇଠି ବାପା ଗୋଟେ ଫୁଲକୋବି ନେଇଯିବ।
ବନ୍ଧାକୋବି 5 କିଲୋ।
ରୋହି ନେଇ ଆସ ନା।
ଖାଇବା ବାଲା ଜାଣିଛୁ ନା କେତେ ହେଇଛି? 2 କିଲୋ ତରକାରୀ ଖାଇବ ଏଇ ଏକୁଟିଆ।
ହଁ, ରୋହି ନେଇ ଆସିବ।
ରୋହି।
ରୋହି ନେଇ ଆସିବ। ଏଇ ପଇସାରେ ଭାକୁର ମୁଣ୍ଡ ଦି ପାଉଛ ନେଇ ଆସିବ, ସେଗୁଡ଼ାରେ ପଡ଼ିବ।
ହଁ ବାପା, ଦଉଛନ୍ତି। କାଟିଆ ଛକରୁ ଅଲଗା ଅଲଗା, ମୁଣ୍ଡ ଅଲଗା, ନାଙ୍ଗୁଡ଼ ଅଲଗା, ଗଡ଼ ଅଲଗା।
କଲେଜରେ ମାଛ ବିହନ ବି ଅଲଗା କରିଦିଅ।
ହଁ, କାଟିଆ ସେ ମାଛ ବିହନ ବି ଅଲଗା।
ସବୁ ଅଲଗା ଅଲଗା।
ହଁ।
ଯିଏ ଯୋଉଟା ନବ।
ମାଛ ମୁଣ୍ଡ କେଜି 100 ଟଙ୍କା।
କେତେ ଟଙ୍କା ବାବୁ?
1050, ଆମର 50 ଟଙ୍କା ପାଇବୁ।
ହଁ, ଇଏ ଅଛି 1011।
ବାଙ୍ଗଲୋରରେ କିଏ ଦିଅ ଯଦି ନେଲା ନେଲା, ନହେଲେ ଦିଅ।
ତ ଫାଇନାଲି ଆମର ଫିଷ୍ଟି ଆରମ୍ଭ ହେଇଯାଇଛି। ଆନନ୍ଦ ଦେଖିବାର ମା ମାନି ଆନନ୍ଦ ଦେଖିବାର। ଫାଇନାଲି ଫିଷ୍ଟି ଆରମ୍ଭ। କଣ କହୁଛ? ତାପରେ ସେପଟେ ଗରମ ଆଣିଛୁ କଞ୍ଚା। ଏଠି ଆମର ଡାଲି ଫୁଟିଲାଣି। ହେଇ ହେଇ, ହଁ।
ଏ ବା 16 ଖଣ୍ଡ।
ହଁ, ମାନେ ମାଛ ଗଣା ହଉଛି 16 ଖଣ୍ଡ। ମୋ ଛୁଆ ପଡ଼ିବ।
ଏଇଟା ମଝି ହେଇଛି, ଏଇଟା ହେଲା ମୁଣ୍ଡା ମାଛ ଥିଲା ଇଏ।
ହଁ।
ଏଇଟା ହଉଛି ବଡ ମାଛର ମୁଣ୍ଡା ମାଛଟା।
କରୁଛୁ।
16, 17, 18, 19, 20।
ଧନ, ମାଛ ବୋଉ ଗଣିଆରେ ବ୍ୟସ୍ତ। କାହାକୁ କେତେ ହବ ମାଛ ସେଟା ଗଣା ହଉଛି। ଏପଟରେ ସବୁ କଟାକଟିରେ ବ୍ୟସ୍ତ, ସେପଟେ ପିଆଜ ଛଡ଼ାଛଡ଼ିରେ ବ୍ୟସ୍ତ।
ଇଏ ହେଲା 16 ଖଣ୍ଡ, ଇଏ ହେଲା
34 ନା 18 ଖଣ୍ଡ।
ହେଇଗଲା। ହଉ ଚାଲ ମାନି, ପୁଅକୁ ଯୋଉ ଗାଧେଇ ଯିମି।
ହେଇଯିବନି, ବଡ଼ ବଡ଼ ପିସ୍ ଖଣ୍ଡେ ଲେଖା ଦବ।
ମାନି, ଦିଟା ବନ୍ଧାକୋବି ଧରିନି, ଦିଟା ଦି ହାତ ଦିଟା ଧରନି ଦେଖିଆ। ଫାଇନାଲି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ମାଛ ଗୋଳା ହବ ନା?
ସେଠୁ ଆନା।
ଏଇ ଏତେ ଲୁଣ ହଳଦୀ ହେଇଗଲା ନା? ମାଛ ଗୁଡ଼ା ଦେଖା ଟିକେ, ମୁଣ୍ଡଟା ଦେଖା ଟିକେ ଟିକେ। ମୋ ସବସ୍କ୍ରାଇବର ମୁଣ୍ଡ ଦେଖନ୍ତୁ ଟିକେ। ଏ ଖାଲି ମାଛ ମୁଣ୍ଡ ଖାଲି ଥୁଆ ହେଲା। ହଁ, ତମର ଦେଖିବା ଟିକେ ସବୁ। ଗୁଗୁନ ଚକୋଲେଟ୍ ଖାଉଛ? ହଁ, ଗାଧେଇ। ଆଉ ମୁଁ ଗାଧେଇନି କଣ ଲୋକ ଜାଣିନାହାନ୍ତି? ମୁଁ ଗାଧେଇବି ବା। ଦେଖିଆ ଟିକେ, ତମର କଟାକଟି ଚାଲିଛି।
150 ଟଙ୍କା ଦେଲି, ଛାଡ଼ିଦେଲା, ନେଇ ଛାଡ଼ିଦେଲା, ରାତି ପାଇଲାଣି।
ହାଇ ହାଇ। ଚାଇନା ହାଇ କୋ ଚାଇନା। ଏ ହଉଛି ଚାଇନା ଆଖି, ଇଏ ହଉଛି ନେପାଳୀ ଆଖି। ଗଲେ କୁଆଡ଼େ? ଏଇଟା ନେପାଳୀ ଆଖି, ଏଇ ନେପାଳୀ ଆଖି।
ମୁଁ ଚିଙ୍ଗ ଚାଙ୍ଗ ଚଙ୍ଗ କହିବି।
ରିମା କି ସୁନ୍ଦର ଦେଖା ହଉଛି ଲୋ ମା। ରିମା, ଏ ଜୁଳି ବୋଉ ଅନାଅ ଟିକେ। ମାଲୋ ଚନି ବୋଉ, ମାଲୋ ମାନିଆ ପଦୁଆ, ଆଉ ଅନାଅ ଟିକେ। ଆଜ୍ଞା ହଁ, ଭିଡ଼ିଓ ହଉଛି ବା। ବାନ୍ଧାକୋବି କଟା ହଉଛି, ରସୁଣ ଚୋପା ଛଡ଼ା ହଉଛି। ହଁ, ତାହେଲେ ଡାଲି ହେଇଗଲା, ମାଛ ଭଜା ହବ। ମାଛ ଭଜା ହଉଛି, ଭାଙ୍ଗିଗଲାଣି ମାଛ ଭାଜୁ ଭାଜୁ, ଜମା ଭାଜି ପାରୁନାହାନ୍ତି। ଏଇଟା ଖୋଲିଆ, କିଏ ଖୋଲିଆ, କିଏ ଅନବକ୍ସିଂ କରିବ? ନିଅ। ଇସ୍, କି ସୁନ୍ଦର। କଣ ହେଇଛି ଲୋ ବୁବୁ? ନାଇଁ, ଖୋଲ ଦେଖିଆ, ଖୋଲୁନୁ, ସରପ୍ରାଇଜ। ହଁ, ଯାହା ବାହାରିବ ଅଧା ମୋର ଅଧା ତୋର ହେଲା। ଭଲ ଟିକେ ଖୋଲ। ଦରଜି ଦେବୁ ନା କଣ? ହଉଛି ଯାହା କରୁଛୁ କର, ଫାଡ଼ଫୁଡ଼। Himalaya shampoo, anti hair fall shampoo. ହଁ, ତୋର ଖୋଳ, ମୋର ଏଇଟା। ଆଉ କଣ ଦେଖନ୍ତୁ ତ, ମୁଁ ଦେଖନ୍ତି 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 ଦେଖନ୍ତି, ମୁଁ ଟିକେ ଦେଖନ୍ତି। ଆଉ ନେ ବିଲଟା ତ ରିମା ଦେଇ ଚାଇନା।
ଚାଇନା କି?
ବଡ଼ ରୋଷେଇଆ ବସିଛନ୍ତି। ଏ ରମାନ ନା ଆଉ। ମାଲୋ। ଡାଲି ଛୁଙ୍କ ହେଇସାରିଲାଣି, ମାଛ ଅଭାବ ପଡ଼ିଲା, ପୁଣି ମାଛ ଆସିକି ହେଲା। ଏଇଟା ସବୁ ରେଡି ହବ। ଲଙ୍କା ଗୁଣ୍ଡ ନାହିଁ, ଅଳ୍ପ ଅଛି। କଣ ହେଲା ବୋଲ? ବୋଉ ବୋଉ ବୋଉ, ଫୁସିଆ ଦେ ପଦୁଆଙ୍କୁ ପେଲି ଦଉଛି, କହୁଛି କ କ କ କ କ କ। ଫୁସିଆ ଦେ ପଦୁଆଙ୍କୁ ପେଲି ଦଉଛି, କ କ। ହଁ, ତାଉ ଆମ ଆଡ଼େ ଖଡ଼ା ଅଛି।
ବୋଉ। କାଲି ଗୋଟେ ହଉ।
ମୁଁ ଆସିବିନି। ଅରୁଆ ଡାଲମା, ଚିକେନ କର ନହେଲେ ମଟନ କର।
ସବୁ ଖାଇକି ହଜମ କରିଦେବା ପିଲା।
ଘୁଷୁରି ଖାଇଦଉ ନା ସେ ସେଇ ସବା ଖାଇ କରିଦବ।
ତେଲ ଆସ, ଚାଉଳ ଆସ, ଆସନ୍ତୁ।
ଭଲ ଲାଗେ ନା? କଣ କହିଲା?
କୋବି ଆଗେ ପୁରା ତଲୁ ଦିଅ, ମହମବତୀ ଭଳିଆ ତଲୁ ଦିଅ।
ଫାଇନାଲି ଛେଞ୍ଚଡ଼ା ପ୍ରସ୍ତୁତି ହେଇଗଲା।
ଗୋଟେ ପ୍ୟାକେଟ ପକେଇ ଦଉଛି, ଆଉ ଗୋଟେ ପ୍ୟାକେଟ ରଖିଦଉଛି।
ଗୀତ ଫିତ ବନ୍ଦ କର, ଗୀତ ଫିତ ବନ୍ଦ କର, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଗୀତ ଫିତ ବନ୍ଦ କର। ଇଏ ତ ବଇଛି। ହେଇଗଲା। ତରକାରୀ କ'ଣ କେମିତି ହେଇଛି? ନା, ବସିବାକୁ ଟିକେ ଅସୁବିଧା ହଉଛି ତ। ହଁ। ତରକାରୀ ଭଲ ହେଇଛି ନା? ମଗ ପାଦେନି, ଗ୍ଲାସ୍ ପାଦେଲି ରେ ଗୁଡୁଆ, ଗ୍ଲାସ୍ ପା ଦେଇଥିଲି। ହଉ, ଠିକ ଗ୍ଲାସ୍ ହେଇ।
ରଖିଦେ, ରାତିକି ଟିକେ ଟିକେ ରୁଟି ହବ ଖାଇବା।
ବଳିଲେ ନହବ ନା, ଯେ ଖାଇବ ସମସ୍ତେ ଖାଇବେ ନା, ରଖିଦେବ କାହା ପାଇଁ?
ହଁ, ନୁକୁବା ଗଲା ଘରକୁ।
ହେଇ, କେତେ ଘଣ୍ଟା ଜମା ହେଇଛି? ଏଇ
ତେଜପତ୍ର ଗୁଡା।
ଖାଇଛୁ, ମେଞ୍ଚେ କଣ୍ଟା ପଡ଼ିଛି। ହଁ, ହଉ ଗୁଡୁଆ, ଆଉ ଟିକେ ନେ ଟିକେ ଗୁଡୁଆ। ମୁନଲାଲ ଖାଇସାରି। ଦାଦା ମାଇଲି। କଣ କୁନୁବା କହୁଥିଲା ମୁଁ ଖାଇମିନି ବୋଲି, କଣ ଘଣ୍ଟେ ହେଲା ଖାଉଛି ବୋଲା କସିକି, ବସି ହଉନି, ଖାଇ ହଉନି। ଦେଖିଲା ଘଣ୍ଟେଟା ହେଲା ଖାଉଛି ତ ଖୁବ ଜୋରରେ। ହଁ।